ଷଷ୍ଠ ଶ୍ରେଣୀର ଆମେ ଚତୁର୍ଥ ପାଠ ପଢ଼ିଥିଲେ ପରିବାର। ସେଇ ସଂସ୍କୃତ ବିଷୟର ଆମେ ପଞ୍ଚମ ପାଠ ଭଗବାନ ନୀଳକଣ୍ଠ ଆଜି ପଢ଼ିବା। ନୀଳକଣ୍ଠ କହିଲେ, କଣ୍ଠ କହିଲେ ଆମର କଣ୍ଠକୁ ବୁଝାଉଛି ଏଇ ସ୍ଥାନକୁ। କେମିତି ନୀଳକଣ୍ଠ କହିଲେ ନୀଳ ରଙ୍ଗର କଣ୍ଠ ହୋଇଛି। କାହାର ନୀଳକଣ୍ଠ? ନୀଳକଣ୍ଠ କାହାକୁ କୁହାଯାଏ ନା ଭଗବାନ ଶିବ ଶଙ୍କରଙ୍କୁ କୁହାଯାଏ। ତାଙ୍କୁ କାହିଁକି ନୀଳକଣ୍ଠ କୁହାଯାଇଛି, ତାଙ୍କର କଣ୍ଠ କାହିଁକି ନୀଳ ହୋଇଛି, ସେ ପ୍ରସଙ୍ଗ ଆମେ ଏଥିରୁ ଜାଣିବା। ତାହେଲେ ଆସ ଆମେ ଏବେ ପୁସ୍ତକ ପଠନ କରିବା ଏବଂ ଆମେ ତାର ଅର୍ଥ, ସନ୍ଧି ଏବଂ ପ୍ରସଙ୍ଗର ଆମର ବିଷୟବସ୍ତୁକୁ ଜାଣିବା। ଦେଖିବା ପ୍ରଥମ ଅନୁଚ୍ଛେଦରୁ। ଏଷଃ ଭଗବାନ ଶଙ୍କର ସହ ନୀଳକଣ୍ଠ ନାମ୍ନା ଖ୍ୟାତଃ। ପୁରାକାଳେ ଦେବାସୁରାः ଏକତ୍ର ସମୁଦ୍ର ମନ୍ଥନମ୍ ଅକୁର୍ବନ୍। ମନ୍ଦରାଚଳଃ ମନ୍ଥନଦଣ୍ଡଃ ନାଗରାଜଃ ବାସୁକିଃ ରଜ୍ଜୁଃ ଚାସିତ୍। ଦେବାସୁରାः ନାଗସ୍ୟ ମୁଖଂ ପୁଚ୍ଛಂ ଚ ଆକର୍ଷଣं କୃତବନ୍ତଃ। ମନ୍ଥନକାଳେ ବିଷଃ ନିର୍ଗତଃ। ସର୍ବେ ଜୀବାः ବିଷଜ୍ୱଳୟା ଆକ୍ରାନ୍ତାः। ନ କଶ୍ଚିତ୍ ବିଷପ୍ରକୋପଂ ନିବାରୟିତୁं ଶକ୍ନୋତି ସ୍ମ। ଅତଃ ସର୍ବେ ଭଗବନ୍तं ଶଙ୍କରଂ ପ୍ରାର୍ଥିତବନ୍ତଃ, ଉକ୍ତବନ୍ତଃ, ହେ ଭଗବାନ, ଦୁଃଖାତ୍ ଅସ୍ମାନ୍ ରକ୍ଷ। ତାହେଲେ ଏବେ ଏ ପ୍ରଥମ ଅନୁଚ୍ଛେଦର ଆମେ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ଦେଖିବା। ତା ପୂର୍ବରୁ ମୁଁ ତୁମକୁ ବୁଝେଇ ଦଉଛି, ବାକ୍ୟ ଗୁଡ଼ିକ ବୁଝାଉଛି, ତାପରେ କଷ୍ଟ ଶବ୍ଦକୁ ଯିବା। ଏଷଃ ଭଗବାନ ଶଙ୍କର। ଏଷଃ କହିଲେ ଇଏ, ପୁଲ୍ଲିଙ୍ଗରେ ହେଇଛି ଇଏ ଭଗବାନ। ଏଠି ଶଙ୍କରଙ୍କର ପୁସ୍ତକ ଦେଖିବା। ଏଠି ଶଙ୍କରଙ୍କର, ଭଗବାନ ଶଙ୍କରଙ୍କର ଚିତ୍ରଟି ଦେଇଛି। ଏଷଃ ଭଗବାନ ଶଙ୍କର, ଶଙ୍କରଙ୍କ ଚିତ୍ରରୁ ଏଠି ବୁଝାଉଛି। ଇଏ ଭଗବାନ ଶଙ୍କର। ସହ ନୀଳକଣ୍ଠ ନାମ୍ନା ଖ୍ୟାତ, ପୁଲ୍ଲିଙ୍ଗରେ ସହ, ସେ ନୀଳକଣ୍ଠ ନାମରେ ଖ୍ୟାତ ବା ପ୍ରସିଦ୍ଧ ବା ବିଖ୍ୟାତ। ପୁରାକାଳେ, ପୁରାତନ କାଳରେ, ଦେବାସୁରାଃ ଏକତ୍ର, ଦେବତା ଓ ଅସୁରମାନେ ଏକତ୍ର, ଏକାଠି, ସମୁଦ୍ର ମନ୍ଥନମ ଅକୁର୍ବନ୍, ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ରକୁ ମନ୍ଥନ କରିଥିଲେ, ଗୋଳାଇଥିଲେ। ମନ୍ଦରାଚଳ ମନ୍ଥନ ଦଣ୍ଡ, ମନ୍ଦର ଅଚଳ, ମନ୍ଦରାଚଳ, ମନ୍ଦର ପର୍ବତ ମନ୍ଥନ ଦଣ୍ଡ, ନାଗରାଜ ବାସୁକୀ ରଜ୍ଜୁଃ ଚ ଆସିତ। ଚାସିତ ଏଠି ଅଛି, ଚାସିତ ସନ୍ଧି ହେଇଛି, ଚ ଆସିତ। ତାହେଲେ ଏଠି କଣ ହେଲା? ମନ୍ଦର ପର୍ବତ ମନ୍ଥନ ଦଣ୍ଡ, ନାଗରାଜ ବାସୁକୀ, ନାଗରାଜ ବାସୁକୀ, ରଜୁହୁ ଚ ଆସିତ, ଓ ରଜୁ ଥିଲେ। ଦେବାସୁରାଃ ନାଗସ୍ୟ ମୁଖଂ ପୁଚ୍ଛಂ ଚ ଆକର୍ଷଣಂ କୃତବନ୍ତଃ। ଦେବତା ଓ ଅସୁରମାନେ ନାଗର ମୁଖ ଓ ଲାଞ୍ଜକୁ, ପୁଚ୍ଛମ କହିଲେ ଲାଞ୍ଜକୁ ଆକର୍ଷଣ କରିଥିଲେ, ଭିଡ଼ିଥିଲେ, ଟାଣିଥିଲେ। ମନ୍ଥନ କାଳେ ବିଷହ ନିର୍ଗତ। ଯେତେବେଳେ ଦେବତା ଓ ଅସୁରମାନେ ସେ ମନ୍ଦରଗିରିକି ଦଣ୍ଡ କଲେ ଆଉ ଆକୁ କଣ କଲେ ନା ରଜ୍ଜୁ ବା ଦଉଡ଼ି କରିଦେଲେ। କାହାକୁ ନା ନାଗକୁ, ବାସୁକୀ ନାଗକୁ। ତାପରେ ଦେବତା ଓ ଅସୁରମାନେ ତାର ମୁଣ୍ଡ ପାଖକୁ, ଦେବତା ଅସୁରମାନେ ମୁଣ୍ଡ ପାଖକୁ ଏବଂ ଲାଞ୍ଜକୁ ଆମର ଦେବତା ମାନେ ଆକର୍ଷଣ କଲେ, ଭିଡ଼ିଲେ। ଯେତେବେଳେ ଟଣା ଭିଡ଼ା ତାକୁ କଲେ, ସେମାନେ ବହେ ଟାଣନ୍ତି। ଦଧି ମନ୍ଥନ ଆମେ ଦେଖିଛେ କେମିତି ହେଇଥିବ ନା ଗୋଟେ ଆମର ପର୍ବତ, ଏମିତି ମନ୍ଦର ପର୍ବତକୁ ସେ କଣ କଲେ, ସମୁଦ୍ରରେ, ସମୁଦ୍ର ଭିତରେ ମନ୍ଥନ ପର୍ବତ, ମନ୍ଦର ଗିରି ବା ମନ୍ଦର ପର୍ବତକୁ କଣ କଲେ ନା ତାକୁ ଦଣ୍ଡ କଲେ। ଆଉ ସାପ ଯୋଉ ରହିଲା ବାସୁକି, ତାକୁ କଣ କଲେ, ତାର ସାପକୁ ସେଠି କଣ କଲେ ନା ତାର ଦଉଡ଼ି କରିଦେଲେ। ଦଉଡ଼ି କଲେ, ବାନ୍ଧିକିରି ରଖିଲେ ଏମିତି ଦଉଡ଼ି କରି। ତାପରେ ଏପଟେ ଦେବତା ମାନେ, ଏପଟେ ଅସୁର ମାନେ, ତା ଲାଞ୍ଜ ପଟେ ଅସୁର ମାନେ, ନା ମୁଣ୍ଡ ପଟେ ରହିଲେ ଅସୁର ମାନେ, ଲାଞ୍ଜ ପଟେ ରହିଲେ ଦେବତା ମାନେ। ତାକୁ ଭିଡ଼ିଲେ। ଭିଡ଼ିଲା ପରେ କଣ ହେଲା ନା ବାରମ୍ବାର ଭିଡ଼ିବା ଦ୍ଵାରା, ଇଆଡକୁ ସିଆଡକୁ ଭିଡ଼ିବା ଦ୍ଵାରା ସେଥିରୁ କଣ ହେଲା ନା ବିଷ ନିର୍ଗତ ହେଲା। କାହା ଦେହରୁ ନା ଯୋଉ ବାସୁକି ନାଗ ଥିଲା ତା ଦେହରୁ କଣ ହେଲା ନା ବିଷ ନିର୍ଗତ ହେଲା। ସର୍ବେ ଜୀବାହା ବିଷ ଜ୍ୱଳାୟା ଆକ୍ରାନ୍ତାହା। ସମସ୍ତ ଜୀବମାନେ ବିଷ ଜ୍ୱଳାରେ ଆକ୍ରାନ୍ତ ହେଲେ। କୋଉ ଜୀବମାନେ ନା ସମୁଦ୍ରରେ ଯେଉଁ ଜଳଚର ଜୀବମାନେ ଥିଲେ। ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁಂ ଶକ୍ନୋତି ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁಂ ଶକ୍ନୋତି ସ୍ମ। କେହି ହେଲେ ମଧ୍ୟ, ନ କଶ୍ଚିତ୍, କେହି ହେଲେ ମଧ୍ୟ ବିଷର ପ୍ରକୋପକୁ ନିବାରଣ କରିବା ପାଇଁ କ୍ଷମ ହେଲେ ନାହିଁ। ଶକ୍ନୋତି ସ୍ମ, କ୍ଷମ ହେଲେ ନାହିଁ। ଅତଃ ସର୍ବେ ଭଗବନ୍ତಂ ଶଙ୍କରଂ ପ୍ରାର୍ଥିତବନ୍ତଃ।
ସର୍ବେ କହିଲେ ଏଠି ଦେବତା ଓ ଅସୁର ମାନେ, ସେଇମାନେ ତ ଏ କାମ କରୁଛନ୍ତି, ତେଣୁ ସମସ୍ତେ ମିଳି ଦେବତା ଓ ଅସୁର ମାନେ, ଏଣୁ ସର୍ବେ ସମସ୍ତେ, କିଏ ନା ଦେବତା ଅସୁର ମାନେ, ଭଗବନ୍ତମ ଶଙ୍କରମ ଭଗବାନ ଶଙ୍କରଙ୍କୁ, ପ୍ରାର୍ଥିତବନ୍ତଃ ପ୍ରାର୍ଥନା କଲେ, ଉକ୍ତବନ୍ତଃ କହିଲେ। କଣ କହିଲେ? ହେ ଭଗବାନ, ହେ ଭଗବାନ, ଦୁଃଖାତ ଅସ୍ମାନ ରକ୍ଷ, ଦୁଃଖରୁ ଆମମାନଙ୍କୁ ରକ୍ଷା କର। ତେବେ ଆସ, ଆର ଯୋଉ କଷ୍ଟ ଶବ୍ଦ ରହିଲା, ଆମେ ତାର ଅର୍ଥକୁ ଲେଖିବା। ଏ ସହ ଶବ୍ଦାର୍ଥ ଲେଖିବା। ଏ ସହ, ଏ ସହ ପୁଲ୍ଲିଙ୍ଗରେ ଇଏ କଣ ହେଇଛି? ଏଇଟା ପୁଲ୍ଲିଙ୍ଗରେ ହେଇଛି। ଏସା ହେଲେ ସ୍ତ୍ରୀଲିଙ୍ଗ ହବ, ଏଇଟା ପୁଲ୍ଲିଙ୍ଗ। ଏ ସହ ଭଗବାନ ଶଙ୍କର ସହ ନୀଳକଣ୍ଠ ନାମନା, ନାମନା ଶବ୍ଦର ଅର୍ଥ ନାମରେ, ନୀଳକଣ୍ଠ ନାମରେ, ନାମନା। ତୃତୀୟ ବିଭକ୍ତି ହେଇଛି। ଖ୍ୟାତ କହିଲେ ପ୍ରସିଦ୍ଧ ବା ବିଖ୍ୟାତ। ପୁରା କାଳେ ଦେବାସୁରା ଏକତ୍ର, ଏକତ୍ର କହିଲେ ଏକାଠି। ସମୁଦ୍ର ମନ୍ଥନ ଅକୁର୍ବନ, ସମୁଦ୍ର ମନ୍ଥନ କରିଥିଲେ। ସେଠି ସନ୍ଧିଯୁକ୍ତ ଶବ୍ଦ ଅଛି, ଅକୁର୍ବନ ଖାଲି ଲେଖିବା। ଅକୁର୍ବନ ମାନେ ଅତୀତ କାଳରେ ହେଇଛି, କରିଥିଲେ। ମନ୍ଦରାଚଳ, ଏଠି ସନ୍ଧି ହେଇଛି ମନ୍ଦର ଅଚଳ, ଅଚଳ କହିଲେ ପର୍ବତ ବା ପାହାଡ, ପର୍ବତ ବା ପାହାଡ। ମନ୍ଦର ଅଚଳ, ମନ୍ଦରାଚଳ। ମନ୍ଥନ ଦଣ୍ଡ, ମନ୍ଥନ ଦଣ୍ଡ, ଦଣ୍ଡ କହିଲେ କଣ ବା ବାଡି। ଆଉ ନାଗରାଜ ବାସୁକି ରଜ୍ଜୁହୁ, ରଜ୍ଜୁହୁ କହିଲେ ଦଉଡ଼ି, ରଜ୍ଜୁହୁ ଦଉଡ଼ି, ଯୋଉଥିରେ ଆମେ ବାନ୍ଧୁ ଦଉଡ଼ି। ଦଉଡ଼ି ଚ ଆସିତ ଥିଲା, ଓ ଚ ଅର୍ଥ ଓ, ଆସିତ ଥିଲା, ଅତୀତ କାଳରେ ଆସିତ। ଦେବାସୁରାହା, ଦେବ ଅସୁରା, ଦେବା ଅସୁରା ଦେବାସୁରା। ନାଗସ୍ୟ ମୁଖଂ ପୁଚ୍ଛମ, ମୁଖଂ ପୁଚ୍ଛମ କହିଲେ ଲାଞ୍ଜ। ମୁଖଂ ମୁଖ ଜାଣିଛ, ପୁଚ୍ଛମ କହିଲେ ଲାଞ୍ଜ। କାହାର ନା ନାଗର, ବାସୁକୀ ନାଗର। ଆକର୍ଷଣ କୃତବନ୍ତଃ, କୃତବନ୍ତଃ କରିଥିଲେ, ବହୁବଚନରେ କୃତବନ୍ତ ହେଇଛି। ଯେହେତୁ ଦେବତା ଓ ଅସୁର ମାନେ ଥିଲେ ବହୁତ, ତେଣୁ ଏଠି କୃତବନ୍ତଃ, ଏକ ବଚନରେ କୃତବାନ, କୃତବନ୍ତଃ କରିଥିଲେ, ଅତୀତ କାଳରେ ହେଇଛି, କୃତବାନ କୃତବନ୍ତ। ମନ୍ଥନ କାଳେ ବିଷ ନିର୍ଗତ, ମନ୍ଥନ ସମୟରେ ବିଷ ନିର୍ଗତ ହେଲା, ଏଟା ବୁଝିପାରୁଛେ। ସର୍ବେ ଜୀବାଃ ବିଷଜ୍ୱଳାୟା ଆକ୍ରାନ୍ତା, ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁಂ ଶକ୍ନୋତି ସ୍ମ, କ୍ଷମ ହେଲେ ନାହିଁ, ଶକ୍ନୋତି, ଶକ୍ନୋତି ସ୍ମ, କ୍ଷମ ନ କଶ୍ଚିତ୍ ଶକ୍ନୋତି ସ୍ମ, କ୍ଷମ ଏଠି ନ ରହିଛି, ନ ରହିଛି, ନ ଶକ୍ନୋତି ସ୍ମ, ତାହେଲେ ଏଠି କ୍ଷମ ହେଲେ ନାହିଁ, ହେଲେ ନାହିଁ। ତୁମେ ଯୋଉ ସବୁବେଳେ କହୁଛ ଯେ ସକ୍ଷମ, ସକ୍ଷମ ଶବ୍ଦଟି ଭୁଲ, ତେଣୁ ଏଠି ମୁଁ ଲେଖିଲି କ୍ଷମ, କ୍ଷମ ହେଲେ ନାହିଁ। ଅତଃ ଏଣୁ, ଏଣୁ କଣ ହେଲା? ଅତଃ ଏଣୁ ସର୍ବେ ଦେବ ଭଗବନ୍ତମ ଶଙ୍କରମ, ସମସ୍ତେ, ସର୍ବେ ହେଲା ସମସ୍ତେ, ସର୍ବେ ଏଠି କାହା ପାଇଁ ବ୍ୟବହାର ହେଇଛି? ଦେବତା ଓ ଅସୁର ମାନେ ସମସ୍ତେ, ତାଙ୍କୁ ମିଶିଯିବାରୁ ସମସ୍ତଙ୍କୁ କୁହାଯାଉଛି ସମସ୍ତେ। ଭଗବନ୍ତମ ଶଙ୍କରମ ପ୍ରାର୍ଥିତବନ୍ତ, ଭଗବାନ ଶଙ୍କରକୁ ପ୍ରାର୍ଥିତବନ୍ତ କହିଲେ ପ୍ରାର୍ଥନା କଲେ, ପ୍ରାର୍ଥିତ ବନ୍ତ ବହୁ ବଚନରେ ସବୁ ହେଇଛି, ଯେମିତି କୃତବନ୍ତ ହେଲା ସେମିତି ପ୍ରାର୍ଥିତବନ୍ତ ପ୍ରାର୍ଥନା କଲେ। ଉକ୍ତବନ୍ତଃ କହିଲେ, ଉକ୍ତବନ୍ତଃ କହିଲେ, କଣ କହିଲେ? ଉକ୍ତବନ୍ତଃ ବହୁବଚନରେ ସେମିତି ହେଇଛି, କହିଲେ। କଣ କହିଲେ? ହେ ଭଗବାନ, ସମ୍ବୋଧନ ହେଇଛି ହେ ଭଗବାନ, ହେ ଭଗବାନ କହିଲେ ହେ ଭଗବାନ, ଦୁଃଖାତ ଦୁଃଖରୁ, ଅସମାନ ରକ୍ଷ, ଦୁଃଖାତ ହେଲା ଦୁଃଖରୁ, ଅସମାନ, ଅସମାନ ଶବ୍ଦର ଅର୍ଥ ହେଲା ଆମମାନଙ୍କୁ, ରକ୍ଷ ଶବ୍ଦର ଅର୍ଥ ରକ୍ଷା କର। ରକ୍ଷ, ରକ୍ଷା କର। ବୁଝିପାରିଲେ ପିଲାମାନେ? ଏତିକି ଥିଲା ଆମର କଷ୍ଟ ଶବ୍ଦ। ଆ ଭିତରେ ଆର ଅର୍ଥକୁ ଆମେ ବୁଝିଲେ। ଆଉ ଥରେ କହିଦଉଛି ତାର ଓଡ଼ିଆଟା ଖାଲି। ଏଷ ଭଗବାନ ଶଙ୍କର, ଇଏ ଭଗବାନ ଶଙ୍କର, ସହ ନୀଳକଣ୍ଠ ନାମ୍ନା ଖ୍ୟାତ, ସେ ନୀଳକଣ୍ଠ ନାମରେ ବିଖ୍ୟାତ ବା ପ୍ରସିଦ୍ଧ। ପୁରାକାଳେ, ପୁରାତନ କାଳରେ, ଦେବାସୁରାହା ଏକତ୍ର, ଦେବତା ଓ ଅସୁରମାନେ ଏକାଠି, ସମୁଦ୍ର ମନ୍ଥନ ମକୁର୍ବନ୍, ସମୁଦ୍ର ମନ୍ଥନ କରିଥିଲେ। ମନ୍ଦରାଚଳ ମନ୍ଥନ ଦଣ୍ଡ, ମନ୍ଦର ପର୍ବତ ମନ୍ଥନ ଦଣ୍ଡ, ନାଗରାଜ ବାସୁକୀ ରଜ୍ଜୁଃ ଚ ଆସିତ, ଓ ନାଗରାଜ ବାସୁକୀ ଦଉଡ଼ି ହୋଇଥିଲା। ଦେବାସୁରାହା ନାଗସ୍ୟ ମୁଖଂ ପୁଚ୍ଛಂ ଚ ଆକର୍ଷଣಂ କୃତବନ୍ତ। ଦେବତା ଓ ଅସୁରମାନେ ନାଗର ମୁଖ ଓ ଲାଞ୍ଜକୁ ଭିଡ଼ିଥିଲେ, ନିଜ ଆଡ଼କୁ ଆକର୍ଷଣ କରିଥିଲେ, ଟାଣିଥିଲେ, ଭିଡ଼ିଥିଲେ। ମନ୍ଥନ କାଳେ ବିଷହ ନିର୍ଗତ, ମନ୍ଥନ ସମୟରେ ବିଷ ନିର୍ଗତ ହେଲା। ସର୍ବେ ଜୀବାହା ବିଷ ଜ୍ୱାଳାୟା ଆକ୍ରାନ୍ତାଃ, ସମସ୍ତ ଜୀବମାନେ ବିଷ ଜ୍ୱାଳାରେ ଆକ୍ରାନ୍ତ ହେଲେ। ନ କଶ୍ଚିତ ବିଷ ପ୍ରକୋପମ ନିବାରୟିତୁମ୍, କେହି ଜଣେ ମଧ୍ୟ ବିଷର ପ୍ରକୋପକୁ ନିବାରଣ କରିବା ପାଇଁ ଶକ୍ନୋତି ସ୍ମ, କ୍ଷମ ହେଲେ ନାହିଁ। ଅତଃ ସର୍ବେ, ଏଣୁ ସମସ୍ତେ, ଭଗବନ୍ତମ ଶଙ୍କରମ, ଭଗବାନ ଶଙ୍କରଙ୍କୁ, ପ୍ରାର୍ଥିତବନ୍ତଃ, ପ୍ରାର୍ଥନା କଲେ। ଉକ୍ତବନ୍ତଃ, କହିଲେ, ହେ ଭଗବାନ, ହେ ଭଗବାନ, ଦୁଃଖାତ ଅସ୍ମାନ୍ ରକ୍ଷ, ଦୁଃଖରୁ ଆମମାନଙ୍କୁ ରକ୍ଷା କର। ପିଲାମାନେ, ଆ ଭିତରେ କିଛି ସନ୍ଧିଯୁକ୍ତ ଶବ୍ଦ ଅଛି। ଆମେ ଏ ସନ୍ଧିଯୁକ୍ତ ଶବ୍ଦକୁ ବର୍ତ୍ତମାନ ଲେଖିବା, ବିଚ୍ଛେଦ କରିଦେବା। ସନ୍ଧି ବିଚ୍ଛେଦ ପରୀକ୍ଷାରେ ପଡୁଛି। ସନ୍ଧି ବିଚ୍ଛେଦ। ଏଠି ରହିଛି ପ୍ରଥମେ ଯେ ଦେବାସୁରା, ଦେବା ସୁରା, ଦେବ ପ୍ଲସ୍ ଅସୁରା, ଦେବା ସୁରା, ଅ ଅ ମିଶି ଆ ହେଇଯାଇଛି। ସମୁଦ୍ର ମନ୍ଥନ ମକୁର୍ବନ୍, ସମୁଦ୍ର ମନ୍ଥନ ମକୁର୍ବନ୍, ଆକୁ ବିଚ୍ଛେଦ କରିବା। ସମୁଦ୍ର ମନ୍ଥନମ, ସମୁଦ୍ର ମନ୍ଥନମ ପ୍ଲସ୍ ଅକୁର୍ବନ୍, ସମୁଦ୍ର ମନ୍ଥନ ଅକୁର୍ବନ୍। ଏହାପରେ ରହିଲା ମନ୍ଦରାଚଳ। ନମ୍ବରିଂ କରିଦେବା, କ ଖ ଗ, ମନ୍ଦରାଚଳ, ମନ୍ଦର ପ୍ଲସ୍ ଅଚଳ, ମନ୍ଦରାଚଳ। ଚାଷିତ, ଆଉ ରହିଲା ତାପରେ ଚାଷିତ, ଚ ପ୍ଲସ୍ ଆସିତ। ଦେବାସୁରା ରହିଲା, ଆମେ ଜାଣିଗଲେ। ତାପରେ ନିର୍ଗତ, ନିର୍ଗତ, ବିସର୍ଗ ସନ୍ଧି ଏଠି, ନିହି ଯୁକ୍ତ ଗତ, ନିର୍ଗତ। କଶ୍ଚିତ, ତାପରେ ରହିଲା କଶ୍ଚିତ। କଶ୍ଚିତ ଶବ୍ଦର ଅର୍ଥ ହେଉଛି, ଆର ସନ୍ଧି ହେଉଛି କହ, ବିସର୍ଗ ସନ୍ଧି, କହ ପ୍ଲସ୍ ଚିତ୍, କଶ୍ଚିତ। ତାଲବେଶ ଏଠି ଆମେ ପଢିଛେ ଓଡ଼ିଆରେ, ବିସର୍ଗ ପରେ ଚ ରହିଛି, ତେଣୁ ତାଲବେଶର ଆଗମ ହେଇଛି। ତାପରେ ଇଏ ଥିଲା ଆମର, ଏତିକି ଥିଲା ଆମର ସନ୍ଧିଯୁକ୍ତ ଶବ୍ଦ। ତାପରେ ଆସିବା, କଣ ସେମାନେ ଭଗବାନଙ୍କୁ ଡାକିଲେ, କଣ କହିଲେ? ଆମର ସରସ୍ୱତୀ ବନ୍ଦନା ଆମେ ଶିଖିଛେ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା। ସବୁବେଳେ ଆମେ ସେ ବାଗ୍ଦେବୀଙ୍କ ପ୍ରାର୍ଥନା କରୁ, ତାପରେ ଆମେ କଣ କରୁ ନା ଆମେ ପାଠ ପଢୁ। ସେମିତି ସେଇ ସ୍ୱରରେ ଆମେ ଏଇଟାକୁ ଦେଖିବା। ଗୀତବନ୍ତ ଚ, ଗାଇଲେ, କଣ ଗାଇଲେ? ବନ୍ଦେ ଦେବମ୍ ଉମାପତିಂ ସୁରଗୁରୁಂ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୂନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରମ୍। ଏ ଶ୍ଲୋକଟିକୁ ଆମେ ସମସ୍ତେ ଘୋଷିଦେବା।
ଯେତେବେଳେ ଆମେ ଶିବ ମନ୍ଦିର ଯାଉଛେ ସଂକ୍ରାନ୍ତିରେ, ସୋମବାରେ ଆକୁ ଆମେ ବୋଲିବା। ଯେତେବେଳେ ପୁଷ୍ପାଞ୍ଜଳି ଅର୍ପଣ କରିବା, ସେଠି ଆମେ ଆକୁ ବୋଲିବା। କଣ କହିଲେ? ବନ୍ଦେ ଦେବମ୍, ସନ୍ଧି ରହୁଛି, ବନ୍ଦେ ଦେବମ୍ ଉମାପତିಂ ସୁରଗୁରୁମ୍ ବନ୍ଦେ ଜଗତ କାରଣମ୍। ତାକୁ ସବୁ ଏଠି କେମିତି, ଯେମିତି ଆମର ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯେମିତି ଧଳା ରଙ୍ଗକୁ ଆମ ସରସ୍ୱତୀଙ୍କୁ ଆମେ ସବୁ କୁହାଯାଇଛି କୁନ୍ଦ ଇନ୍ଦୁ, କୁନ୍ଦ ଫୁଲ ଧଳା, ଇନ୍ଦୁ ହେଲେ ଚନ୍ଦ୍ର, ଏମିତି ଧଳା, ଆଉ ଶ୍ୱେତ ପଦ୍ମ ହେଲେ ଧଳା ପଦ୍ମ, ସେମିତି ଏଠି କୁହାଯାଇଛି ବନ୍ଦେ ଦେବମ୍ ଉମାପତିಂ ସୁରଗୁରୁମ୍। ବନ୍ଦନା କରୁଛୁ କଣ? ଉମାପତି ସୁରଗୁରୁ, ଦେବତା ମାନଙ୍କର ଗୁରୁ। ବନ୍ଦେ ଜଗତ କାରଣମ୍, ଜଗତର କାରଣ, ସେଇ ଜଗତର କାରଣ ସୁରଗୁରୁ ଉମା, ଉମାଙ୍କର ପତି, ଉମା କହିଲେ ପାର୍ବତୀଙ୍କର ପତିଙ୍କୁ ଆମେ ବନ୍ଦନା କରୁଛୁ। ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତିମ୍। ପନ୍ନଗ ଭୂଷଣಂ, ପନ୍ନଗ କହିଲେ ସାପ, ସାପକୁ ଯିଏ ସେ ଭୂଷଣ କରି ଅଳଙ୍କାର କରି ପିନ୍ଧିଛନ୍ତି, କିଏ ସେ? ସେଇ ଶିବଙ୍କୁ। ତାପରେ ମୃଗଧରଂ ବନ୍ଦେ ପଶୁନାଂ ପତିମ୍, ପଶୁମାନଙ୍କୁ ମଧ୍ୟ ସେ କଣ କରନ୍ତି ନା ଧାରଣ ପାଖରେ ରଖନ୍ତି, ପଶୁମାନଙ୍କ ଗହଳରେ ସେ ରୁହନ୍ତି, ପଶୁମାନଙ୍କର ସେ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ୍। ଏଠି କଣ ହେଇଛି? ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ୍, ସୂର୍ଯ୍ୟ କହିଲେ ସୂର୍ଯ୍ୟ, ଶଶାଙ୍କ କହିଲେ ଆମର ଚନ୍ଦ୍ର, ବହ୍ନି କହିଲେ କଣ ନା ଅଗ୍ନି। ତାଙ୍କର ସେଥିପାଇଁ ଆମେ ତାକୁ ତ୍ରିଲୋଚନ କୁହାଯାଏ। ତାଙ୍କର ତିନୋଟି ନୟନ ରହିଛି, ସେଇ ତ୍ରିଲୋଚନକୁ ସେଇଠି ଏଇଭଳି ବନ୍ଦନା କରୁଛନ୍ତି। ବନ୍ଦେ ମୁକୁନ୍ଦ ପ୍ରିୟମ, ମୁକୁନ୍ଦ, ମୁକୁନ୍ଦ କହିଲେ ଭଗବାନ ବିଷ୍ଣୁଙ୍କର ପ୍ରିୟ। ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଲାଷ୍ଟ ଅଛି ଆମର ବନ୍ଦେ ଭକ୍ତ ଜନାଶ୍ରୟಂ, ବନ୍ଦେ ଭକ୍ତଜନଙ୍କର ଆଶ୍ରୟ, ଯୋଉମାନେ ଭକ୍ତିରେ ତାଙ୍କୁ ଡାକନ୍ତି, ସେ ତାଙ୍କ ନାଁ ଆଶୁତୋଷ, ସେ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ସେଇ ଭକ୍ତଜନଙ୍କର ଯିଏ ସେ ଆଶ୍ରୟଦାତା, ସେ କଣ କରନ୍ତୁ ନା ବନ୍ଦେ ଶିବಂ ଶଙ୍କରମ, ଆମେ ସେଇ ଶିବଙ୍କୁ ବନ୍ଦନା କରୁଛୁ, ସେ ଆମକୁ କଣ କରନ୍ତୁ ନା ବର ପ୍ରଦାନ କରନ୍ତୁ। ଇଏ ଥିଲା ଆମର ଶ୍ଲୋକର ଅର୍ଥ। ଆକୁ ଟିକେ ଆମେ ସମସ୍ତେ ଖୁସି ଦେବା। ତାପରେ ଦେଖିବା ଭଗବାନ ଶଙ୍କର ଆଶୁତୋଷ, ଭଗବାନ ଶଙ୍କର ଆଶୁ, ତାଙ୍କର ଅନ୍ୟ ନାମ ହେଲା ଆଶୁ କହିଲେ ଶୀଘ୍ର, ତୋଷ ସନ୍ତୁଷ୍ଟ, ଭଗବାନ ଶଙ୍କର ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି, ସେ ତେଣୁ ତାଙ୍କୁ ଆଶୁତୋଷ କୁହାଯାଇଛି, ଭଗବାନ ଶଙ୍କର ଆଶୁତୋଷ। ଅତଃ ସହ ତତ୍କ୍ଷଣାତ୍ ସମୁଦ୍ର ତଟେ ଉପସ୍ଥିତ ଅଭବତ୍। ତେଣୁ ସେ ତ ଭକ୍ତମାନଙ୍କର ଦୁଃଖ ସହିପାରିବେନି, ଏତେ ଦୁଃଖରେ ସମସ୍ତେ ଡାକୁଛନ୍ତି, ଭକ୍ତିରେ ଡାକୁଛନ୍ତି। ଅତଃ ଏଣୁ ସହ ତତ୍କ୍ଷଣାତ୍, ସେ ସେଇ ସମୟରେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସମୁଦ୍ର ତଟେ ଉପସ୍ଥିତ ଅଭବତ୍, ସମୁଦ୍ର କୂଳରେ ଉପସ୍ଥିତ ହେଲେ। ସର୍ବଂ ବିଷଂ ସ୍ୱୟମେବ ପିବନ ଅମୂର୍ଚ୍ଛତ, ଯୋଉ ବାସୁକୀ ନାଗ ଯୋଉ ଗାଳୁଥିଲା କଣ ନା ଗରଳ ଗୁଡ଼ିକ, ବିଷ ଗୁଡ଼ିକ, ସର୍ବଂ ବିଷଂ ସ୍ୱୟମେବ ପିବନ, ନିଜେ କଣ କଲେ? ସବୁ ବିଷକୁ ପିଇଗଲେ। ପିବନ ଅମୂର୍ଚ୍ଛତ, ସମସ୍ତ ବିଷକୁ ନିଜେ ହିଁ ପିଇ ମୂର୍ଚ୍ଛା ଗଲେ, ଅମୂର୍ଚ୍ଛତ କଲେ ମୂର୍ଚ୍ଛା ହୋଇଗଲେ। ସର୍ବେ ଦେବାସୁରାଃ ଶଙ୍କରସ୍ୟ ଶୀତଳ ଉପଚାର କୁର୍ବନ୍। ସର୍ବେ ଦେବାସୁରାଃ, ସମସ୍ତ ଦେବତା ଓ ଅସୁରମାନେ ଶଙ୍କରଙ୍କର ଶୀତଳ ଉପଚାର କଲେ। ଶୀତଳ ଉପଚାର କାହିଁକି କରାଯାଏ ନା ଯାହାକୁ ବିଷ ଯିଏ ପାନ କରିଥାଏ ବା ଯାହାକୁ ସର୍ପଦଂଶନ କରିଥାଏ, ଯାହା ଦେହରେ ବିଷ ଚରି ଯାଇଥାଏ, ସେମାନେ କଣ ହୁଅନ୍ତି ନା ତାଙ୍କୁ ଶୀତଳ ଉପଚାର କରାଯାଏ, ତାଙ୍କ ଉପରେ ବରଫ ଲଦାଯାଏ, ପାଣି ଢଳାଯାଏ। ତେଣୁ ଏଠି ସେମାନେ କଣ କଲେ? ସମସ୍ତ ଦେବାସୁରମାନେ ଶଙ୍କରଙ୍କର ଶୀତଳ ଉପଚାର କଲେ। ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ର କହିଲେ ରାତ୍ରି ଅଧରେ, ଶଙ୍କର ମୂର୍ଚ୍ଛାಂ ତ୍ୟକ୍ତବାନ, ଅର୍ଦ୍ଧରାତ୍ରौ ଶଙ୍କର ମୂର୍ଚ୍ଛାಂ ତ୍ୟକ୍ତବାନ, ରାତି ଅଧରେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ। ପରଂ ତସ୍ୟ କଣ୍ଠ ନୀଳ ସଂଜାତ, କିନ୍ତୁ ତାଙ୍କର କଣ୍ଠ ନୀଳ ହେଲା, ସଂଜାତ କହିଲେ ନୀଳ ହେଇଗଲା। ଅତଃ ଏଣୁ ଶଙ୍କର ନୀଳକଣ୍ଠ ଇତି ପ୍ରସିଦ୍ଧ, ଏଣୁ ଶଙ୍କର ନୀଳକଣ୍ଠ ବୋଲି ପ୍ରସିଦ୍ଧ ହେଇଛନ୍ତି। ବୁଝିହେଲା? ଆମେ ୟାକୁ ବୁଝିଲେ ଭଲ ଭାବେ। ତେବେ ପିଲାମାନେ, ଆର କଷ୍ଟ ଶବ୍ଦ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଗୀତବନ୍ତଃ ଚ ଓ ଗାଇଲେ, ଚ ତ ଜାଣିଛେ, ଓ କଣ? ଦେବ ଉମାପତିମ୍, ଦେବ ଉମାପତିମ୍।
ଏଠି ସନ୍ଧି ହେଇଛି ଦେବମ ଯୁକ୍ତ ଉମାପତି। ତାହେଲେ ଉମାଙ୍କର ପତି, ଉମାଙ୍କର ପତି। ଉମାପତି ଖାଲି ଆମେ ଲେଖିବା। ଉମାପତି ମାନେ ଉମାପତିରୁ ଗୋଟିଏ ଶବ୍ଦ ଲେଖିବା, ଉମାପତି, ଉମାଙ୍କ ପତି ହେଲା। ଉମାପତି, ଉମାଙ୍କ ପତି। ପନ୍ନଗ, ପନ୍ନଗ ଶବ୍ଦର ଅର୍ଥ ହେଉଛି ସର୍ପ। ଶଶାଙ୍କ, ଶଶାଙ୍କ ହେଲା ଶବ୍ଦର ଅର୍ଥ ଆମର, ଶଶାଙ୍କ ଶବ୍ଦର ହେଉଛି ଚନ୍ଦ୍ର। ବହ୍ନି, ବହ୍ନି କହିଲେ ଅଗ୍ନି। ଆଶୁତୋଷ ଜାଣିଛେ, ଏଟା ଜାଣିଛେ, ଶୀଘ୍ର ସନ୍ତୁଷ୍ଟ ହେବାକୁ ଆଶୁତୋଷ ଭଗବାନଙ୍କର ଅନ୍ୟ ନାମ। ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ। ତତ୍କ୍ଷଣାତ୍ କହିଲେ, ତତ୍କ୍ଷଣାତ୍ ସେହି କ୍ଷଣରେ ବା ସଙ୍ଗେ ସଙ୍ଗେ। କଣ କଲେ? ସମୁଦ୍ର ତଟେ ଉପସ୍ଥିତ ଅଭବତ। ଅଭବତ କହିଲେ ହେଲେ, ଅତୀତ କାଳରେ ଅଛି ହେଲେ। ବିଷଂ ସ୍ୱୟମେବ, ସ୍ୱୟଂ, ସ୍ୱୟମେବ କହିଲେ ନିଜେ ହିଁ, ସ୍ୱୟଂ ଏବ ସନ୍ଧି ହେଇଛି, ନିଜେ ହିଁ। ପିବନ ପିଇ ଅମୂର୍ଚ୍ଛତ ମୂର୍ଚ୍ଛା ଗଲେ, ଅମୂର୍ଚ୍ଛତ ମାନେ ମୂର୍ଚ୍ଛା ହୋଇଗଲେ। ମୂର୍ଚ୍ଛା ହେଲେ। ଶୀତଳ ଉପଚାର କୁର୍ବନ, ଶୀତଳ ଉପଚାର କଲେ। ଅର୍ଦ୍ଧରାତ୍ର ମାନେ ରାତ୍ରି ଅଧରେ ଶଙ୍କର ମୂର୍ଚ୍ଛାମ ତ୍ୟକ୍ତବାନ ତ୍ୟାଗ କଲେ। ତ୍ୟକ୍ତବାନ ଶବ୍ଦର ଅର୍ଥ ତ୍ୟାଗ କଲେ। ପରଂ ତସ୍ୟ କଣ୍ଠ ନୀଳ ସଞ୍ଜାତ, ସଞ୍ଜାତ କହିଲେ ହୋଇଗଲା। ପରಂ, ପରନ୍ତୁ ବା କିନ୍ତୁ, କିନ୍ତୁ ତସ୍ୟ କଣ୍ଠ ନୀଳ ସଞ୍ଜାତ, ନୀଳ ହୋଇଗଲା, ନୀଳ ସଞ୍ଜାତ। ନୀଳ ହୋଇଗଲା। ଅତଃ ଶଙ୍କର ନୀଳକଣ୍ଠ ଇତି ପ୍ରସିଦ୍ଧ। ଇତି ତ ବୋଲି ଜାଣିଛେ, ପ୍ରସିଦ୍ଧ ହେଲେ। ଇଏ ଥିଲା ଆମର କଷ୍ଟ ଶବ୍ଦର ଅର୍ଥ ଲେଖିଥିଲି, ବୁଝିଗଲେ ଆମେ କଷ୍ଟ ଶବ୍ଦର ଅର୍ଥ ଲେଖିଥିଲେ। ବର୍ତ୍ତମାନ କିଛି ସନ୍ଧିଯୁକ୍ତ ଶବ୍ଦ ରହିଲା, ସେ ସନ୍ଧିକୁ ଆମେ ଦେଖିବା। ଦେଖିବା କୋଉଠୁ ନା ଯୋଉ ପଦ୍ୟଟା ଅଛି, ଦେବ ଉମା ପତିମ, ଦେବ ଉମା ପତିମ, ଦେବ ଉମା ପତିମ, ଦେବମ, ଦେବମ ପ୍ଲସ୍ ଉମାପତିମ, ଦେବମ ଉମାପତିମ। ତାପରେ ରହିଲା ପନ୍ନଗ ଭୂଷଣମ ନାହିଁ, ପନ୍ନଗ ରହିଲା ଗୋଟାଏ, ପନ୍ନଗ ରହିବ, ପଡ଼ିବ ପନ୍ନଗ, ପଥ୍ ପ୍ଲସ୍ ନଗ, ପନ୍ନଗ। ତାପରେ ସ୍ୱୟମେବ, ତାପରେ ରହିଲା ସ୍ୱୟମେବ, ସ୍ୱୟଂ ପ୍ଲସ୍ ଏବ, ସ୍ୱୟମେବ, ମଏ ମେ। ତାପରେ ଦେବାସୁର ଆମେ ଲେଖିଛେ ଶୀତଳ ଉପଚାର କୁର୍ବନ ରହିଲା, ଶୀତଳ ଉପଚାର କୁର୍ବନ, ଶୀତଳ ପ୍ଲସ୍ ଉପଚାର ଚାରମ ପ୍ଲସ୍ ଅକୁର୍ବନ। ଏତିକି ଥିଲା ଆମର ସନ୍ଧିଯୁକ୍ତ ଶବ୍ଦ। ଅର୍ଥ ବୁଝିଲେ ଆମର ତାର କଠିନ ଶବ୍ଦର ଅର୍ଥ ଲେଖିଲେ ଏବଂ ସନ୍ଧିଯୁକ୍ତ ଶବ୍ଦ ଗୁଡ଼ିକ ଆମେ ଦେଖିଲେ। ପରୀକ୍ଷାରେ ଆସିବ ଏମିତି ପଡ଼ିଥିବ, ସ୍ୱୟଂ ପ୍ଲସ୍ ଏବ ସନ୍ଧିମ କୁରୁତ, ତୁମେ ଲେଖିବ ସ୍ୱୟଂ ଏବ। ବା ଏମିତି ବି ପଡ଼ିଥିବ, ସ୍ୱୟଂ ଏବ କଣ ସନ୍ଧି ବିଚ୍ଛେଦମ କୁରୁତ, ତାହେଲେ ସ୍ୱୟଂ ପ୍ଲସ୍ ଏବ ଦି ପଟିଆ ପିଲାମାନେ। ସନ୍ଧିମ କୁରୁତ, ସନ୍ଧି ବିଚ୍ଛେଦ ମାନେ ଅଲଗାଟାକୁ, ଏ ଅଲଗାଟାକୁ ବି ମନେ ରଖିବ ଆଉ ଅଲଗା ଦିଟା ଯୋଡ଼ିକିରି ଯେଉଁ ଶବ୍ଦଟି ହେଇଛି ତାକୁ ମଧ୍ୟ ମନେ ରଖିବ। ଯେମିତି ପ୍ରଶ୍ନ ଆସିବ ସେମିତି କରିବ। ତାହେଲେ ଦେଖ, ଏବେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଆଲୋଚନା କରିଦେବି। ସଂସ୍କୃତେନ ଉତ୍ତରମ ଲିଖତ ଅଛି। କହ ନୀଳକଣ୍ଠ? ଏଠି ନୀଳକଣ୍ଠ ଅଛି, ଶଙ୍କର ନୀଳକଣ୍ଠ। ଶଙ୍କର ଫାଷ୍ଟ ଅଛି, ଏସ ଭଗବାନ ଶଙ୍କର ସ ନୀଳକଣ୍ଠ ନାମ୍ନା ଖ୍ୟାତ। ସହ କହିଲେ ଶଙ୍କର, ତାହେଲେ ଶଙ୍କର ନୀଳକଣ୍ଠ। ମନ୍ଥନ ଦଣ୍ଡସ୍ୟ ରଜ୍ଜୁ କା ଆସିତ? ତାହେଲେ ମନ୍ଥନ ଦଣ୍ଡର ରଜ୍ଜୁ କହିଲେ ଦଉଡ଼ି କିଏ ଥିଲା? କା ଲେଖିବ ସେଠି ନାଗରାଜ ବାସୁକି। ବାସୁକି କା ଅଛି କାହିଁକି ନା ବାସୁକି ଅଛି, ବାସୁକି ସ୍ତ୍ରୀଲିଙ୍ଗ ତ ଅଛି, ତେଣୁ ବାସୁକି ହେଲେ ଏଠି କଣ ହେଲା ନା କାର ଆମର ରହିଲା ନାଗରାଜ ବାସୁକି। ମନ୍ଥନ କାଳେ କହ ନିଃସୃତ? ମନ୍ଥନ କାଳରେ, ମନ୍ଥନ ସମୟରେ କଣ ନିର୍ଗତ ହେଲା? ଏଠି ଲେଖିବ କହ ହେଲା ବିଷହ। କହ ନିଃସୃତ? ବିଷହ। କଥମ ଶଙ୍କର ମୂର୍ଚ୍ଛିତ? କଥମ କାହିଁକି ଶଙ୍କର ମୂର୍ଚ୍ଛା ଗଲେ? ଲେଖିବ ଏଠି ସର୍ବ, ଏଠି କଣ ହେଲା? ସର୍ବଂ ବିଷମ ସ୍ୱୟଂ ଏବଂ ଅପିବନ୍, ସର୍ବଂ ବିଷମ ସ୍ୱୟଂ ଏବଂ ଅପିବନ୍ ଶଙ୍କର ମୂର୍ଚ୍ଛିତ। ଏଠି ସନ୍ଧିଟାକୁ ତୁମେ ବିଚ୍ଛେଦ କରି ଲେଖିପାରିବ। କଣ ଲେଖିଲ ନା ସର୍ବଂ ବିଷମ ସ୍ୱୟଂ ଏବ ଅପିବନ୍, ସ୍ୱୟଂ ଏବ ଅପିବନ୍ ଅମୂର୍ଚ୍ଛତ ବା ଶଙ୍କର ମୂର୍ଚ୍ଛିତ। ଏଇ ସେଣ୍ଟେନ୍ସରେ ଲେଖିବ। କଣ ଲେଖିଲ ଆଉ ଥରେ କହିଦଉଛି, ସର୍ବଂ ବିଷମ ସ୍ୱୟଂ ଏବ ଅପିବନ୍ ଶଙ୍କର ମୂର୍ଚ୍ଛିତ। ପ୍ରଶ୍ନରୁ ଆମେ ଉତ୍ତରଟାକୁ ଆଣିବା। କଦା ଶଙ୍କର ମୂର୍ଚ୍ଛାಂ ତ୍ୟକ୍ତବାନ? କଦା କହିଲେ କେତେବେଳେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ? ନା ଜାଣିଛେ ଅର୍ଦ୍ଧରାତ୍ରିରେ, ତାହେଲେ ଅର୍ଦ୍ଧରାତ୍ରୌ, ଅର୍ଦ୍ଧରାତ୍ରୌ ଶଙ୍କର ମୂର୍ଚ୍ଛାಂ ତ୍ୟକ୍ତବାନ। ଇଏ ଥିଲା ଆମର 1 ନମ୍ବରର ପ୍ରଶ୍ନ ଉତ୍ତର, ଆମର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହାକି ଆମେ ସଂସ୍କୃତରେ ଲେଖିବା, ତାକୁ ଆମେ କରିଦେବା। 2 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରୟତ। ବନ୍ଦେ ଦେବମ, ଏ ଯୋଉ ଶ୍ଲୋକଟା ଅଛି ନା, ତାରି ଭିତରୁ ଆମର ଶୂନ୍ୟ ସ୍ଥାନ ପଡୁଛି। ପରୀକ୍ଷାରେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଆସିବ। ଆମେ ୟାକୁ ଭଲ ଭାବେ ଘୋଷିଦେବା। ବନ୍ଦେ ଦେବ ଉମାପତିಂ ସୁରଗୁରୁମ, ଶୂନ୍ୟ ସ୍ଥାନରେ ରହିବ ସୁରଗୁରୁମ ବନ୍ଦେ ଜଗତ କାରଣମ। ଖରେ ଅଛି ବନ୍ଦେ ଡ୍ୟାସ୍ ବନ୍ଦେ ପନ୍ନଗ ଭୂଷଣମ ମୃଗଧରಂ ବନ୍ଦେ ଡ୍ୟାସ୍ ପଶୁନା ପତିମ। ତାହେଲେ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନା ପତିମ। ଗରେ ଅଛି ବନ୍ଦେ ଡ୍ୟାସ୍ ବନ୍ଦେ ପ୍ରିୟମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ। ଡ୍ୟାସ୍ ପ୍ରିୟମ ସେଠି ଗୋଟେ ରହିବ, ଛାଡି ଯାଇଛି। ବନ୍ଦେ ଡ୍ୟାସ୍ ପ୍ରିୟମ ବନ୍ଦେ ମୁକୁନ୍ଦ ପ୍ରିୟମ ଡ୍ୟାସ୍ ଭକ୍ତ ଜନାଶ୍ରୟମ ଚ ବରଦಂ ବନ୍ଦେ ଡ୍ୟାସ୍। ତାହେଲେ ବନ୍ଦେ ଭକ୍ତ ଜନାଶ୍ରୟମ ଚ ବରଦಂ ବନ୍ଦେ ଶିବಂ ଶଙ୍କରମ। ପୁରା ଏ ଶ୍ଲୋକଟାକୁ ଦେଖିବ, ଏ ଶ୍ଲୋକ ଦେହରୁ ଆମେ ତାକୁ ଉତ୍ତର ପାଇବା। ତାପରେ ରହିଛି ଆମର ବାକ୍ୟ ଗଠନ। ଯଥା ବନ୍ଦ ଦେଖିବା, ବାକ୍ୟାନି ରଚୟତ ରହିଛି। ଯେମିତି ରହିଛି ଉମାପତିଂ ବନ୍ଦେ ତଥା, ଯଥା ମାନେ ଯେଭଳି, ଉମାପତିଂ ବନ୍ଦେ ଉମାପତିକୁ ବନ୍ଦନା କରେ, ତଥା ସେଇଭଳି କଣ ହବ ନା ରାଘବମ। ଆମେ ଯୋଡ଼ିବା ସବୁଥିରେ, ଆମେ ବନ୍ଦେ ବନ୍ଦେ ଯୋଡ଼ିବା। ରାଘବଂ ବନ୍ଦେ, କୃଷ୍ଣଂ ବନ୍ଦେ, ଗୋପାଳଂ ବନ୍ଦେ, ଗୋବିନ୍ଦଂ ବନ୍ଦେ, ମାଧବଂ ବନ୍ଦେ, ନାରାୟଣଂ ବନ୍ଦେ, ମହେଶଂ ବନ୍ଦେ, ଗଣେଶଂ ବନ୍ଦେ, ମାତରଂ ବନ୍ଦେ, କେଶବଂ ବନ୍ଦେ, ଚନ୍ଦ୍ରଂ ବନ୍ଦେ, ଇନ୍ଦ୍ରଂ ବନ୍ଦେ, ସୀତାଂ ବନ୍ଦେ, ସରସ୍ୱତୀଂ ବନ୍ଦେ। ସବୁଥିରେ ଆମେ ବନ୍ଦେ ବନ୍ଦେ ଯୋଡ଼ିଦେବା। 4 ନମ୍ବର ଅଛି ଆମର ରିକ୍ତ ସ୍ଥାନ, ମାନେ ଖାଲି ସ୍ଥାନ ପୂରଣ କରିବା ଆଉ ଶୁଦ୍ଧ ଶବ୍ଦ ଲେଖିବା। ତାକୁ ଦେଖିବା, ଏଇଟା ଚେଷ୍ଟା କରିବା, ଏଇଟା ସହଜ ଅଛି। ହେ ଭଗ ଡ୍ୟାସ୍ ନହଳତ ଭଗବାନ ଡ୍ୟାସ୍ ଳ ଡ୍ୟାସ୍ ଠ ନୀଳକଣ୍ଠ ଦେ ଡ୍ୟାସ୍ ସୁରାହା ଦେବାସୁରାହା ହେଲା। ଆ ଡ୍ୟାସ୍ ତୋ ଡ୍ୟାସ୍ ଆଶୁତୋଷ ହେଲା। ଡ୍ୟାସ୍ ତଳୋ ଶୀତଳୋପଚାର, ଡ୍ୟାସ୍ ତଳୋ ଡ୍ୟାସ୍ ଚାରମ, ତାହେଲେ ଶୀତଳୋପଚାରମ ହେଲା। ଡ୍ୟାସ୍ ବନ୍ କଣ ହେଲା? ଭଗବାନ, ଭଗବାନ ନା ଡ୍ୟାସ୍ ସ୍ୟ ନାଗସ୍ୟ ବା ଡ୍ୟାସ୍ କି ବାସୁକି। ଇଏ ଥିଲା ଆମର କଣ ନା ଆର ଶୂନ୍ୟସ୍ଥାନ ପୂରଣ ଆଉ ପ୍ରଶ୍ନ ଉତ୍ତର। ପିଲାମାନେ, ତୁମେମାନେ ପ୍ରକଳ୍ପ କାର୍ଯ୍ୟ କରିପାରିବ। ଶିବଙ୍କର ଗୋଟିଏ ଫଟୋ ଲଗାଇ ସଂସ୍କୃତରେ ତାଙ୍କ ବିଷୟରେ 5ଟି ବାକ୍ୟ ଲେଖିବ। ଏହି ପ୍ରକଳ୍ପଟି ତୁମମାନଙ୍କୁ ଦିଆଗଲା।
ଆଉ ବିଦ୍ୟାଳୟ ଖୋଲିଲେ ଦେଖାହେବ। ତୁମେ ଶିବଙ୍କର ଫଟୋଚିତ୍ର ଆଙ୍କି ପାରିବ ବା ଲଗେଇ ପାରିବ। ସଂସ୍କୃତରେ ତାଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଏଇ ବହିରୁ ଲେଖିବ।